ସିଏ କାହିଁ ଏତେ ହିସାବ ଖୋଜୁଛନ୍ତି ମ? ଏତେ ହିସାବ କାହିଁ ଖୋଜୁଛନ୍ତି ଯେ? ସୁପ୍ରିମକୋର୍ଟ ନିଜେ ଏ ଯେଉଁ ହଲ୍ଲା ହେଉଛି, ନବୀନ ବାବୁ ଜଜଙ୍କୁ ଧରି ସପଟରେ ପୁରୀର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଉଛି କରେଇଦେଲା। ବିଜୟ ପଣ୍ଡା କହୁଛି ମୋଦି କରେଇଦେଲା। ନିଜେ ଚିଫ୍ ଜଷ୍ଟିସ୍ 15 ଦିନ ତଳେ ଆସିଲା, ଜଗନ୍ନାଥ ଦର୍ଶନ କଲା, କାମ ଜାଗାକୁ ଗଲା, ଆର୍କୋଲୋଜି ଡାଇରେକ୍ଟରକୁ ଡାକିଲା, କ'ଣ ଏ କାମ ହେଲେ ସୌନ୍ଦର୍ଯ୍ୟକରଣ ହେଲେ ମନ୍ଦିର ଭାଙ୍ଗିବ ନା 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 ଲେଖିକି ଦେ। ସେ ଅର୍ଡ଼ର କଲେ। ସେ ସ୍ୱୟଂ ଜଗନ୍ନାଥ ନିଜେ ଚିଫ୍ ଜଷ୍ଟିସ୍ ଡକେଇ, ତାମାନେ କ'ଣ ଆଉ ମେସେଞ୍ଜର ପଠାଇଲେ, ଆଶୀର୍ବାଦ ଦେଲେ, ତୁ ଆସିକି ମୋ ଦର୍ଶନ କରେ, ୟା ଡିସିସନ୍ ନେ। ସେ ଡିସିସନ୍ ନେଇଛି, ବଢ଼ିଆ ଡିସିସନ୍। ଯେହେତୁ ଆର୍କୋଲୋଜି ଡାଇରେକ୍ଟର ଦେଇଦେଇଛି, ବିପଦ ନାହିଁ। ଯେଉଁ ଡେଭଲପମେଣ୍ଟ କାମ ହେଉଛି ତୁରନ୍ତ ସରକାର ସାର, ଆଉ ବେଶୀ ପେଣାଅନି କି ଆଉ ବେଶୀ କେହି କମେଣ୍ଟ ଦିଅନି କି ତା ବିଷୟରେ ଚର୍ଚ୍ଚା କରନି। ସ୍ୱୟଂ ଜଗନ୍ନାଥ ସେ ନିଜେ କରୁଛନ୍ତି, ସେ କରାଉଛନ୍ତି। ଏଇ ନବୀନ ବାବୁ କୋଭିଡ଼ ନାଁରେ ନାହିଁ କରିଦେଲେ, ଜଗନ୍ନାଥ ରଥ ଚାଲିବନି। ନରେନ୍ଦ୍ର ମୋଦି ସେ ଲେଖିଦେଲା ହେବନି, ଚିଫ୍ ଜଷ୍ଟିସ୍ ଅର୍ଡ଼ର କରିଦେଲା ହେବନି। 2 ଦିନ ଚିଫ୍ ଜଷ୍ଟିସ୍ ଶୋଇପାରିଲାନି। ଜଗନ୍ନାଥ କହିଲା, ମୁଁ ଯିବି ରଥ ଉପରେ, ପୃଥିବୀର ଧର୍ମ ନିରପେକ୍ଷ ସବୁ ଧର୍ମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ହିନ୍ଦୁ ମୋତେ ଦର୍ଶନ କରିବେ, ଆଲାଉ କର। ତା ପରଦିନ ଚିଫ୍ ଜଷ୍ଟିସ୍ ଅର୍ଡ଼ର କଲେ, ରଥ ଚାଲିଲା। ଏ ତ ମୁଖ୍ୟମନ୍ତ୍ରୀ ମନା କରିଥିଲେ, ପ୍ରଧାନମନ୍ତ୍ରୀ ମନା କରିଥିଲେ, ଚାଲିଲା କେମିତି? ଏଠେଇ ସେମିତି ନିଜେ ଚିଫ୍ ଜଷ୍ଟିସ୍ ଆସିଥିଲେ, ନିଜେ ଦେଖିଲେ, ନିଜେ ଅନୁଭବ କଲେ, ନିଜେ ବା ଆର୍କୋଲୋଜି ରିପୋର୍ଟ ନେଲେ, କହିଲେ ତୁରନ୍ତ ସାର, ଆଉ ପ୍ରହସନ କରନି। ବଢ଼ିଆ ଡିସିସନ୍।